ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସପ୍ରେମ ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ତ୍ରୟୋଦଶ ଅଧ୍ୟାୟରେ ବରାହ ଭଗବାନଙ୍କର ପ୍ରାକଟ୍ୟ। ମହାପ୍ରଭୁ ନିଜେ ପ୍ରାକଟ୍ୟ ହେଇ ପୃଥିବୀକୁ ଉଦ୍ଧାର କରିଛନ୍ତି। ଆଉ ପୃଥିବୀକୁ ଉଦ୍ଧାର କରିବା ସହିତ କିଭଳି ଭାବରେ ହିରଣ୍ୟାକ୍ଷ ଦୈତ୍ୟକୁ ଉଦ୍ଧାର କରୁଛନ୍ତି, ସେଇ କଥାକୁ ଆଜି ଆମେ ଆସ୍ୱାଦନ କରିବା। ଭଗବାନଙ୍କର ବୈକୁଣ୍ଠ ଲୋକରେ ଦୁଇ ଜଣ ଦ୍ୱାରପାଳ ଥିଲେ, ଜଣେ ହେଉଛନ୍ତି ଜୟ ଆଉ ଜଣେ ହେଉଛନ୍ତି ବିଜୟ। ଏ ଦୁଇ ଜଣଙ୍କ ମଧ୍ୟରେ ମନେ ମନେ ଥରେ ଭାବନା ଆସିଲା, ସତରେ ଭଗବାନଙ୍କର ଟିକେ ବଳ କେତେ ଆମେ ଦେଖନ୍ତୁନି। ପ୍ରଭୁ ତ ଅନ୍ତର୍ଯାମୀ, ଯିଏ ଯାହା ଅନ୍ତରରେ ଚିନ୍ତା କରେ ସେ ଜାଣିପାରୁଥିବାରୁ ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ମହାପ୍ରଭୁ ସେମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏକ ସୁନ୍ଦର ନାଟକ ପ୍ରସ୍ତୁତ କଲେ। କୌଣସି ନାଟକ? ସନକାଦି ମୁନିମାନେ, ଯିଏ ବହୁତ ବୟସ୍କ ହେଲେ ମଧ୍ୟ ମାତ୍ର 5 ବର୍ଷିଆ ପିଲା ଭଳି ତାଙ୍କର ଚେହେରା, ଆଉ ଦିଗମ୍ବର, ଦେହରେ ବସ୍ତ୍ର ମଧ୍ୟ ନଥାଏ, ଦିଗଜସ୍ୟ ଅମ୍ବର ଇତି ଦିଗମ୍ବର। ସେମାନେ କିଏ? ସନକ, ସନନ୍ଦନ, ସନାତନ, ସନତ କୁମାର। ଚତୁଃସନକ ଆଜି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ବୈକୁଣ୍ଠପୁରରେ ସମସ୍ତେ ଚତୁର୍ଭୁଜ। ତ ଜୟ ବିଜୟ ଦୁଇ ଜଣ ୟାଙ୍କୁ ଦେଖିଲା ପରେ ଏମାନେ କୁଆଡ଼େ ଆସିଛ? ନା ଆମେ ଆମର ପରମ ପିତା ଭଗବାନ ବିଷ୍ଣୁ ନାରାୟଣଙ୍କୁ ଦର୍ଶନ କରିବାକୁ ଆସିଛୁ। ନା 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 ନା, ତମର ସାଧାରଣ ଶିଷ୍ଟାଚାର ନାହିଁ, ଦେହରେ ବସ୍ତ୍ର ନାହିଁ, ଦର୍ଶନ କରିବାକୁ ଯିବ? ମୁଁ ତୁମକୁ ଦର୍ଶନ କରିବା ପାଇଁ ଅନୁମତି ଦେବି ନାହିଁ। ତ ପିତାଙ୍କ ସହିତ ପୁତ୍ରର ଯେଉଁ ମିଳନର ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ଭଳି ଅନୁଭବ ହେଲା। ଆଉ ଜୟ ବିଜୟଙ୍କୁ ଇଏ ଚତୁଃସନକ ଅଭିଶାପ ଦେଇଦେଲେ, କହିଲେ ତୁମେ ବୈକୁଣ୍ଠପୁରରେ ଥାଇ ରାକ୍ଷସ ଭଳି ଆଚରଣ କରୁଛ, ମୂର୍ଖ, ତୁମେ ରାକ୍ଷସ ହେଇଯାଅ। ଯେମିତି ଅଭିଶାପ ଦେଇଦେଲେ, ଦୁଇ ଜଣ ଯାକ ବ୍ରାହ୍ମଣ ଅଭିଶାପ ପାଇଲା ପରେ ପାଦ ଧରି କାନ୍ଦିଲେ, ଆମକୁ କ୍ଷମା କରନ୍ତୁ ଆଜ୍ଞା। ଏହି ସମୟରେ ଭଗବାନ ବିଷ୍ଣୁ ନାରାୟଣ ନିଜର ସିଂହାସନକୁ ତ୍ୟାଗ କରି ତଳକୁ ଖସି ଆସିଲେ। ଆରେ ଜୟ ବିଜୟ, କ'ଣ ହେଇଛି ତୁମର? ନା ବ୍ରାହ୍ମଣମାନେ ଅଭିଶାପ ଦେଇଛନ୍ତି ଆଜ୍ଞା, ଆମେ ରାକ୍ଷସ ହେଇଯିବୁ। ନା ତୁମେ କ'ଣ ଚାହୁଁଛ? ନା ପ୍ରଭୁ, ଆପଣଙ୍କର ପାର୍ଶ୍ୱଦ ହେଇ ସଦାସର୍ବଦା ଆମେ ରହିଥିବୁ। ନା ଯଦି ମୋର ପାର୍ଶ୍ୱଦ ହେବାକୁ ଚାହୁଁଛ ତାହେଲେ ଏ ତ ଅଭିଶାପ ମିଳିଯାଇଛି, ତୁମେ ରାକ୍ଷସ ହେବ, ଯଦି ଭକ୍ତି କରିବ ତୁମକୁ 7 ଜନ୍ମ ଲାଗିବ। ନା ପ୍ରଭୁ, ଆଉ କିଛି ସରଳ ଉପାୟ ନାହିଁ ଆମେ ଆପଣଙ୍କ ପାଖକୁ ଆସିବା ପାଇଁ? ନା ଅଛି, ଯଦି ମୋର ଶତ୍ରୁତା ଆଚରଣ କରିପାରିବ, ମୋର ବିରୋଧୀ ହେଇପାରିବ, ମୋ ସାଙ୍ଗରେ ଯୁଦ୍ଧ କରିପାରିବ, ତାହେଲେ ମୁଁ ତୁମକୁ 3 ଜନ୍ମରେ ଉଦ୍ଧାର କରିବି। 3 ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ତୁମ୍ଭର ଉଦ୍ଧାର ନିମନ୍ତେ ଶରୀର ବହିବି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରଭୁ କହିଲେ ତୁମ୍ଭର ଉଦ୍ଧାର ନିମନ୍ତେ ଶରୀର ବହିବି ମରତେ, 3 ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି। ତୁମେ ଯଦି ମୋର ଶତ୍ରୁତା ଆଚରଣ କରିବ ତେବେ 3 ଜନ୍ମରେ ମୁଁ ତୁମକୁ ଉଦ୍ଧାର କରିବି। ସେଇ ଯେଉଁ ଜୟ ବିଜୟ ସତ୍ୟ ଯୁଗରେ ହେଲେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ, ତ୍ରେତୟା ଯୁଗରେ ହେଲେ ରାବଣ ଆଉ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ହେଲେ ଶିଶୁପାଳ ଏବଂ ଦନ୍ତବକ୍ର। ଆଜି ସେଇ ହିରଣ୍ୟାକ୍ଷ ଭଗବାନ ଯେତେବେଳେ ଦନ୍ତାଗ୍ରରେ ପୃଥିବୀକୁ ଧାରଣ କରି ଆସୁଛନ୍ତି, ମହାପ୍ରଭୁଙ୍କର ପଥରୋଧ କଲା ଏବଂ ଯୁଦ୍ଧ ପାଇଁ ହକାରିଲା, ଭଗବାନଙ୍କ ସହିତ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଗଲା। କାହିଁକିନା ସେ ପୂର୍ବରୁ ବର ପାଇଛି ନା, ଭଗବାନଙ୍କ ସହିତ ଟିକେ ଲଢ଼େଇ କଲେ ତାର ହାତର କଣ୍ଡୁ ମରିବ, ଭଗବାନଙ୍କର କେତେ ତାକତ ଅଛି ତାହା ଜାଣିପାରିବ। ତେଣୁ ପ୍ରଭୁ ଯେତେବେଳେ ଜଳୁ ଆସନ୍ତେ ଉର୍ଦ୍ଧ୍ୱମୁଖେ, ଅସୁର ମିଳିଲା ସମ୍ମୁଖେ, ଆଦି ଅସୁର ସେ ପ୍ରତ୍ୟକ୍ଷ, ନାମ ତାହାର ହିରଣ୍ୟାକ୍ଷ। କ'ଣ କଲା ସେ ଅସୁର?
ଗଦା ବୁଲାଇ ଅତି ବେଗେ ମିଳିଲା ଯଜ୍ଞପତି ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମତ ମାତଙ୍ଗ ଯେହ୍ନେ ମାହି କର୍କଶ ଦନ୍ତେ ବିଦାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୀଳାଏ ଅସୁର ସଂହାରୀ ଗଜକୁ ଯେସନେ କେଶରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯିଏ ସମସ୍ତଙ୍କର ବୁଦ୍ଧିଦାତା, ଯିଏ ସମସ୍ତଙ୍କର ବଳଦାତା, ତାଙ୍କୁ ବଳରେ ପାରିବ କିଏ? ପୂର୍ବରୁ ଯେହେତୁ କଥା ରହିଥିଲା, ଇଏ ଦୁଇ ଜଣ ଯାକ ବିରୋଧୀ ହେଲେ ଭଗବାନ ତାଙ୍କୁ ଉଦ୍ଧାର କରିବେ, ଭଗବାନଙ୍କ ସହିତ ଯୁଦ୍ଧ କଲେ ଭଗବାନ ତାଙ୍କୁ ଉଦ୍ଧାର କରିବେ। ଆଜି ହିରଣ୍ୟାକ୍ଷ ଗଦା ଧରି ଭଗବାନ ବରାହଙ୍କ ସହିତ ଯୁଦ୍ଧ ଆରମ୍ଭ କରିଦେଇଛି, ଲଢ଼େଇ କରିଛି ମହାପ୍ରଭୁଙ୍କ ସହିତ। ଯିଏ ଅନ୍ୟର ଧନ ସମ୍ପତ୍ତିକି ସହିପାରେ ନା, ଅନ୍ୟର ପ୍ରଶଂସାକୁ ସହିପାରେ ନା, ସେମାନେ ତ ହେଉଛନ୍ତି ହିରଣ୍ୟାକ୍ଷ। ତେଣୁ ଆଜି ପ୍ରଭୁ କ'ଣ କଲେ? ତକ୍ଷଣେ ଦନ୍ତାଗ୍ରେ ଉଧରି ଜଳେ ନିମଗ୍ନା ବସୁନ୍ଧରୀ ଜଳୁ ଆସନ୍ତେ ଉର୍ଦ୍ଧ୍ୱମୁଖେ ଅସୁର ମିଳିଲା ସମ୍ମୁଖେ। ସମ୍ମୁଖେ ମିଶି କ'ଣ କଲା? ଆଦି ଅସୁର ଯିଏ ପ୍ରତ୍ୟକ୍ଷ, ନାମ ତାହାର ହିରଣ୍ୟାକ୍ଷ, ଗଦା ବୁଲାଇ ଅତି ବେଗେ ଭୟଙ୍କର ଭାବରେ ସେ ମହାପ୍ରଭୁଙ୍କ ସାଙ୍ଗରେ ଯୁଦ୍ଧ କଲା ଗଦା ବୁଲେଇ। କିନ୍ତୁ ମହାପ୍ରଭୁ ଯିଏ କାଳର କାଳ, ଯିଏ କାଳକୁ ମଧ୍ୟ ଦଣ୍ଡ ଦେଇପାରନ୍ତି, ଯିଏ ମୃତ୍ୟୁକୁ ମଧ୍ୟ ଦଣ୍ଡ ଦେଇପାରନ୍ତି, ତ ମହାପ୍ରଭୁ କ'ଣ କରିବେ? ମିଳିଲା ଯଜ୍ଞପତି ଆଗେ ଭଗବାନଙ୍କ ସାମ୍ନାରେ ମିଳିଗଲା। ଯେମିତି ଗଜ ମହାବଳ ଠିକ୍ ଅଛି, ଗଜର ବହୁତ ବଳ ଅଛି, ଗଜରାଜ, କିନ୍ତୁ ସିଂହ ପାଖରେ ପଡ଼ିଲେ କ'ଣ କରିବ? ସିଂହ ଗଜ ଉପରେ ଚଢ଼ି ତାର ମସ୍ତକକୁ ବିଦାରଣ କରି ଗଜଠୁ ମୋତି କାଢ଼ିପାରେ। ତ ମହାପ୍ରଭୁ ସେମିତି କ'ଣ କଲେ? ମତ ମାତଙ୍ଗ ଜେନେ ମହି କର୍କଶ ଦନ୍ତେ ବିଦାରଇ। ଭଗବାନଙ୍କର ଯେଉଁ ତୀକ୍ଷ୍ଣ ଦାନ୍ତ, ଯେଉଁ କର୍କଶ ଦାନ୍ତ ମହିକି ବିଦାରଣ କଲା ଭଳି ଆଜି କ'ଣ କଲେ? ହିରଣ୍ୟକଶିପୁକୁ ବିଦାରଣ କଲେ। ଲୀଳାଏ ଅସୁର ସଂହାରୀ ଗଜକୁ ଯେସନେ କେଶରୀ। ଯେମିତି ସିଂହ ଗଜକୁ ବିଦାରଣ କରିଥାଏ, ଭଗବାନ କ'ଣ କଲେ? ଭୟଙ୍କର ଯୁଦ୍ଧ କରି ଅସୁରକୁ ଗଡ଼େଇ ଗଡ଼େଇ ତାର ଦେହକୁ ଖିନଭିନ କରି ଚିରି ପକେଇଲେ, ଦାନ୍ତରେ ତାର ଶରୀରର ମାଂସକୁ ଖିନଭିନ କରି ଚିରି ପକେଇଲେ। ତା ଦେହ ଦଶନେ ବିଦାରୀ ଗୋବିନ୍ଦ, ଧରଣୀ ଘେନି ବିଜେ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତମାଳ ନୀଳବର୍ଣ୍ଣ ଦେହି ଗୋବିନ୍ଦ, ଶୁକ୍ଳ ତୀକ୍ଷ୍ଣ ଦନ୍ତ ଦୁଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦଶନ ଅଗ୍ରେ ମହିର ହେ ଗୋବିନ୍ଦ, ଚନ୍ଦ୍ରେ କଳଙ୍କ ଯେନେ ସୋହେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ରୂପ ଦେଖିବେ ଯେ ଗୋବିନ୍ଦ, ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଙ୍ଗତେ ମୁନି ବୃନ୍ଦ ଘେନି ଗୋବିନ୍ଦ, ସ୍ତୁତି କରନ୍ତି ପଦ୍ମଯୋନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଯେମିତି ସିଂହଟିଏ ଗୋଟିଏ ଗଜକୁ ପାଇଲେ ଖିନଭିନ କରି ତାର ମାଂସକୁ ବିଦାରଣ କରି ଖାଇଥାଏ, ତ ଭଗବାନ କଣେ ଲୀଳାଏ ଅସୁର ସଂହାରୀ ଗଜକୁ ଯେସନେ କେଶରୀ। ସିଂହ ଯେମିତି ଗଜକୁ ଖିନଭିନ କରି ପକେଇଥାଏ, ଆଜି ମହାପ୍ରଭୁ କ'ଣ କଲେ? ତା ଦେହ ଦଶନେ ବିଦାରୀ। ଦଶନ କହିଲେ ଦାନ୍ତ, ମହାପ୍ରଭୁ ଦାନ୍ତରେ ତା ଦେହକୁ ବିଦାରଣ କଲେ ଏବଂ ଧରଣୀକି ମହାପ୍ରଭୁ ଧାରଣ କରିଛନ୍ତି। ତମାଳ ନୀଳବର୍ଣ୍ଣ ଦେହି ଶୁକ୍ଳ ତୀକ୍ଷ୍ଣ ଦନ୍ତ ଦୁଇ। ମହାପ୍ରଭୁଙ୍କର ତମାଳ ବର୍ଣ୍ଣ ସୁନ୍ଦର ନୀଳ ସ୍ୱରୂପ ଧାରଣ କରିଛନ୍ତି, ନୀଳାମ୍ବୁଜ ମହାପ୍ରଭୁ ରୂପ ଧାରଣ କରିଛନ୍ତି। ଏବଂ ଦାନ୍ତ ଦୁଇଟା ମହାପ୍ରଭୁଙ୍କର, କାରଣ ହସ୍ତି ରୂପ ଧାରଣ କରିଛନ୍ତି, ବରାହ ସିନା ହେଇଛନ୍ତି, ବରାହର ବି ଦନ୍ତ ଅଛି, ହାତୀର ମଧ୍ୟ ଯୋଡ଼ିଏ ଦାନ୍ତ ଥାଏ। ଭଗବାନ ବରାହ ରୂପ ହେଇଛନ୍ତି, କିନ୍ତୁ ବିଶାଳ ସ୍ୱରୂପ ହେଇଛି ହାତୀ ଭଳି। ଆଉ ଦଶନ ଅଗ୍ରେ ମହି ରହେ, ସେ ଯୋଡ଼ିଏ ଯାକ ଦାନ୍ତ ଉପରେ ପୃଥିବୀକି ଧାରଣ କରିଛନ୍ତି। ଯେମିତି ଚନ୍ଦ୍ରରେ ଟିକେ କଳା ଦାଗ ଦେଖାଯାଏ କାଳିମା, ସେମିତି ମହାପ୍ରଭୁ ଦଶନ ଅଗ୍ରେ ମହି ରହେ, ଚନ୍ଦ୍ରେ କଳଙ୍କ ଯେନେ ଶୋଏ, ଏମନ୍ତ ରୂପ ଦେଖି ବେଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ଆଜି ଭଗବାନଙ୍କର ଏ ପୃଥିବୀ ଉଦ୍ଧାରଣ କରିଥିବା ସ୍ୱରୂପକୁ ଦେଖି ବ୍ରହ୍ମା କ'ଣ କଲେ? ସମସ୍ତ ମୁନିଋଷିମାନଙ୍କୁ ସାଙ୍ଗରେ ଧରି ସଙ୍ଗତେ ମୁନିବୃନ୍ଦ ଘେନି ସ୍ତୁତି କରନ୍ତି ପଦ୍ମଯୋନି। ମହାପ୍ରଭୁଙ୍କୁ ଆଜି ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ଆପଣ ଆଜି କ'ଣ କଲେ? ପୃଥିବୀକୁ ଉଦ୍ଧାର କଲେ। ଆପଣଙ୍କ ବ୍ୟତିରେକେ ଏ ପୃଥିବୀକି କିଏ ବା ଉଦ୍ଧାର କରିପାରିଥାନ୍ତା ପ୍ରଭୁ? ଆଜି ସବୁ ଋଷିମାନେ ବ୍ରହ୍ମାଙ୍କ ସମେତ ଏକତ୍ରିତ ହେଇ ସେ ଯଜ୍ଞ ସ୍ୱରୂପୀ ଭଗବାନ ବରାହଙ୍କୁ ସ୍ତୁତି କରୁଛନ୍ତି। ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ ଦଶନ ଶିଖରେ ଧରଣୀ ତବ ଲଗ୍ନା, ତ ନିଜ ଦାନ୍ତ ଉପରେ ଧରଣୀକି ଧାରଣ କରିଛନ୍ତି। ତ ଯେତେବେଳେ ପ୍ରକଟ ହେଇଛନ୍ତି ମହାପ୍ରଭୁ, ଦେବତାମାନେ ମୁନିବୃନ୍ଦମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହେ ଯଜ୍ଞରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ହେ ମହାପ୍ରଭୁ, ଆଜି ରସାତଳରେ ପୃଥିବୀ ଥିଲା, କିଏ ଉଦ୍ଧାର କରିପାରିଥାନ୍ତା? ଆମେ କ'ଣ ପାରିଥାନ୍ତୁ? କାରଣ ଆପଣ ତ୍ରିଭୁବନର ମାଲିକ, ଆପଣ 14 ବ୍ରହ୍ମାଣ୍ଡର ଅଧୀଶ୍ୱର, ଆପଣ, ଆପଣଙ୍କ ଦ୍ୱାରା ଏହା ସମ୍ଭବ ହେଲା। ତେଣୁ ଆଜି ଭଗବାନଙ୍କୁ କେଡ଼େ ସୁନ୍ଦର ଭାବରେ ମୁନି ଋଷିମାନେ ସ୍ତୁତି କରୁଛନ୍ତି। ଜୟ ତୁ ଜୟ ଭଗବାନ, ତୁ ବେଦମୟ ବିଦ୍ୟମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଶରୀର ରୋମକୂପେ ସମୁଦ୍ର ଲୁଚିଲା ସ୍ୱରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ କାଳ ରୂପୀ ତୋ ଚରଣେ ନିର୍ଭये ପଶିଲୁ ଶରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତ ଦେବତାମାନେ ମୁନିଋଷିମାନେ ମହାପ୍ରଭୁ ବରାହଙ୍କର ଜୟ ଜୟକାର କରିଛନ୍ତି। ହେ ମହାପ୍ରଭୁ, ଆଜି ବେଦ ଆପଣଙ୍କୁ ପାଉନି ଖୋଜି ଖୋଜି, ଦେବତାମାନେ ସ୍ତୁତି କରି କରି ସ୍ତବ କରି କରି ଆପଣଙ୍କୁ ପ୍ରାପ୍ତ ହେବା ଏତେ ସହଜ କଥା ନୁହେଁ। ହେ ଯଜ୍ଞ ସ୍ୱରୂପୀ ଜନାର୍ଦ୍ଦନ, ହେ ଦୈତାରୀ, ହେ ଦୀନବନ୍ଧୁ, ଜୟ ତୁ ଜୟ ଭଗବାନ, ତୁ ବେଦମୟ ବିଦ୍ୟମାନ। ଆପଣ ସାକ୍ଷାତ ବେଦ ରୂପରେ ବିଦ୍ୟମାନ ଅଛନ୍ତି। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ। ହେ ଯଜ୍ଞ ସ୍ୱରୂପ ନାରାୟଣ, ଆପଣ ନିଜେ ଯଜ୍ଞର ହୋତା, ନିଜେ ଯଜ୍ଞର କର୍ତ୍ତା, ନିଜେ ଯଜ୍ଞର ଅଧୈର୍ଯ୍ୟ, ନିଜେ ଯଜ୍ଞର ବ୍ରହ୍ମା, ଆପଣ ନିଜେ ଯଜ୍ଞର ଉଦ୍ଗାତା, ଆପଣ ହିଁ ନିଜେ ଶ୍ରୋତା, ଆପଣ ହିଁ ନିଜେ ବକ୍ତା, ଆପଣ ନିଜେ ଯଜ୍ଞ, ନିଜେ ଯଜ୍ଞର ସମିଧ। ହେ ଯଜ୍ଞ ସ୍ୱରୂପୀ ଭଗବାନ, ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ।
ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ ଯଜ୍ଞ ମୂରତି ନିଜ ପିଣ୍ଡେ, ତୋର ଶରୀର ରୋମକୂପେ ସମୁଦ୍ର ଲୁଚିଲା ସ୍ୱରୂପେ। ହେ ମହାପ୍ରଭୁ, ଆପଣଙ୍କର ଲୋମକୂପ ଭିତରେ ସାରା ସମୁଦ୍ର ମଧ୍ୟ ଲୁଚି ଯିବାର ସମ୍ଭାବନା ଅଛି। ନମ ଗୋବିନ୍ଦ ମହୀଧର ଅଶେଷ ମହିମା ସାଗର। ହେ ମହାପ୍ରଭୁ, ଆପଣଙ୍କର ମହିମା ର କିଏ ବା ବର୍ଣ୍ଣନା କରିପାରିବ? ଆପଣଙ୍କ ମହିମା ହେଉଛି ସାଗର ଭଳି, ସମୁଦ୍ର ଯେମିତି ସୀମାହୀନ ସାଗର, ହେ ମହାପ୍ରଭୁ ଆପଣ ମଧ୍ୟ ସେଇଭଳି ସୀମାହୀନ ସାଗର। ତ ଆପଣଙ୍କ ମହିମାକୁ କିଏ ବା ବର୍ଣ୍ଣନା କରିପାରିବ? ନମୋ ଗୋବିନ୍ଦ ମହୀଧର ଅଶେଷ ମହିମା ସାଗର, ହେ କାଳରୂପୀ ତୋ ଚରଣେ ନିର୍ଭୟ ପଶିଲୁ ଶରଣେ। ପ୍ରକୃତରେ ହେ କାଳରୂପୀ ଭଗବାନ, ଆପଣ ନିଜେ କାଳ ରୂପରେ, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଆପଣ ନିଜେ କାଳ ରୂପରେ ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ବିନାଶ ମଧ୍ୟ କରନ୍ତି। ହେ ମହାପ୍ରଭୁ, ଆପଣଙ୍କର ଲୀଳାବିଳାସ ଏ ସୁନ୍ଦର ସୃଷ୍ଟି। ତେଣୁ ଆମେ ସମସ୍ତ ଦେବତାମାନେ ହେ କାଳରୂପୀ ତୋ ଚରଣେ ନିର୍ଭୟ ପଶିଲୁ ଶରଣେ। ଆପଣଙ୍କ ଭଳି ଶରଣ ଦାଉ କିଏ ଅଛି ମହାପ୍ରଭୁ? ଆପଣ ଆମ ସମସ୍ତଙ୍କର ଶରଣ। ଯେତେବେଳେ ବିପଦ ପଡ଼ିଛି, ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀହୀନାର ତୁମେ ପ୍ରାଣନାଥ ମହାପ୍ରଭୁ ହେ, ଅନ୍ଧର ତୁମେଟି ନେତ ମହାପ୍ରଭୁ ହେ।
ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ, ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ।
ଦରିଦ୍ରର ତୁମେ ବଳ, ଧନହୀନାର ତ ଧନ ଭଣ୍ଡାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ବୋଲ ଭକ୍ତବତ୍ସଳ ଭଗବାନ କି। ହେ ମହାପ୍ରଭୁ, ପ୍ରକୃତରେ ଆପଣ ଅପୁତ୍ରୀମାନଙ୍କ ପାଇଁ, ଯେଉଁମାନେ ଅପୁତ୍ରିକ, ଯାହାଙ୍କର ପିଲା ଛୁଆ ନାହାନ୍ତି, ଆପଣ ତ ତାର ପୁତ୍ର ହେଇଛନ୍ତି। ସ୍ୱାମୀହୀନାର ଆପଣ ପ୍ରାଣନାଥ, ଯାହାର ସ୍ୱାମୀ ନାହିଁ ଆପଣ ତ ଜଗତର ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ୱେ। ଯିଏ ଦରିଦ୍ର ତାର ଆପଣ ଧନ ଭଣ୍ଡାର, ଯିଏ ଦୁର୍ବଳ ତାର ଆପଣ ବଳ, ଯିଏ ଚକ୍ଷୁହୀନ ଆପଣ ତାର ଚକ୍ଷୁ ପ୍ରଭୁ। ତେଣୁ ହେ ମହାପ୍ରଭୁ, ଯେତେ ଜୟ ଜୟକାର କଲେ ମଧ୍ୟ କମ ପଡ଼ିବ ଆପଣଙ୍କ ପାଇଁ, କାରଣ ଆପଣ ହେଉଛନ୍ତି ସମସ୍ତଙ୍କର ସବୁକିଛି। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଦେହ ଚର୍ମେ ବେଦ ବସେ, ଅନଳ ରୋମ ଉପଦେଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘୃତ ଆହୁତି ନେତ୍ର ଯୁଗେ, ଚତୁର ହୋତ୍ର ପାଦ ଭାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ପ୍ରକୃତରେ ଯଜ୍ଞାଦି ଆତ୍ମା ତୋ ଶରୀର, ଆପଣ ହେଉଛନ୍ତି ଯଜ୍ଞର ଆତ୍ମା। ଦୁଷ୍କୃତ ଜନେ ଅଗୋଚର, ଯେଉଁମାନେ ଦୁଷ୍କୃତ ଜନ ସିଏ ଆପଣଙ୍କୁ ପ୍ରଭୁ ବୁଝିପାରନ୍ତିନି। ଆପଣ ନିଜେ ହେଉଛନ୍ତି ଯଜ୍ଞ, ଆପଣ ନିଜେ ହେଉଛନ୍ତି ହୋତା, ଆପଣ ନିଜେ ହେଉଛନ୍ତି ଅଧୁର୍ଯ୍ୟ, ଆପଣ ନିଜେ ହେଉଛନ୍ତି ଉଦ୍ଗାତା, ଆପଣ ନିଜେ ହେଉଛନ୍ତି ବ୍ରହ୍ମା। ହେ ମହାପ୍ରଭୁ, ଆପଣଙ୍କର ଦେହରେ ନିଜେ ତୋ ଦେହେ ଚର୍ମେ ବେଦ ବସେ, ଆପଣଙ୍କ ଦେହରେ ଚର୍ମ ଉପରେ ବେଦମାନ ବିରାଜମାନ କରନ୍ତି। ଅନଳ ରୋମକୂପେ ଦେଶେ, ଆପଣଙ୍କର ଲୋମକୂପରେ ଅନଳ ମଧ୍ୟ ବିରାଜମାନ କରନ୍ତି। ହେ ମହାପ୍ରଭୁ, ଘୃତ ଆହୁତି ନେତ୍ର ଯୋଗେ, ଚତୁରହୃତ ପାଦ ଭାଗେ, ଆପଣଙ୍କର ପାଦ ତଳେ ଚତୁରହୃତ କହିଲେ ହୋତା, ଅଧୁର୍ଯ୍ୟ, ଉଦ୍ଗାତା, ବ୍ରହ୍ମା ସମସ୍ତେ ଆପଣଙ୍କ ଚରଣ ତଳେ ସମସ୍ତେ ମହାପ୍ରଭୁ। ହେ ଯଜ୍ଞ ପୁରୁଷ ନାରାୟଣ, ଆପଣ କୃପା କରି ଜଗତର କଲ୍ୟାଣ ପାଇଁ ଆବିର୍ଭାବ ହେଇଛନ୍ତି। ଏ ଯଜ୍ଞ ଶ୍ରୁକ ତୋର ତୁଣ୍ଡେ, ଶ୍ରୁବ ନିର୍ମିତ ନାସା ଖଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଡ଼ା ଉଦର ଅନୁବନ୍ଧେ, ଚମସର ଏ କର୍ଣ୍ଣରନ୍ଧ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଶିତ୍ର ବସେ ତୋର ଆସେ, ଗ୍ରହେ ବସନ୍ତି ତୋର ଗ୍ରାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚର୍ବଣେ ଅଗ୍ନିହୋତ୍ର ରହେ, ଦୀକ୍ଷା ତୋ ଅନୁ ଜନ୍ମ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଉପସଦ ତିନିଷ୍ଠେ, ସେ ତୋର ଗ୍ରୀବା ଦେଶଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦନ୍ତେ ପ୍ରାୟଣୀ ଉଦୟିନୀ, ଜିହ୍ୱାରେ ପ୍ରବର୍ଗ୍ୟକୁ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବର ଉପାସନା ବନି, ଶିରେ ହୋମର ହିତ ଅଗ୍ନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣେ ବସନ୍ତି ଚିତିଗଣ, ସୋମତାରେ ତ ଆଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଦେହ ସନ୍ଧି ସର୍ବସତ୍ର, ତୁ ସର୍ବଯଜ୍ଞ କ୍ରତୁ ମାତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୁନି ଋଷିମାନେ ଏବଂ ନିଜେ ବ୍ରହ୍ମାଙ୍କ ସମେତ ସମସ୍ତ ମୁନିମାନେ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ଜିହ୍ୱାରେ ପ୍ରବର୍ଗ୍ୟକୁ ଘେନି, ଦନ୍ତେ ପ୍ରାୟଣୀ ଉଦୟନୀ, ଅର୍ଥାତ ଯଜ୍ଞରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ବସ୍ତୁ ଆପଣଙ୍କ ଦେହରେ ହିଁ ଅଛି। କାହିଁକି ନା ଆପଣ ନିଜେ ଯଜ୍ଞରୁ ସମ୍ଭୂତ ହେଇଛନ୍ତି, ଆପଣ ନିଜେ ହେଉଛନ୍ତି ଯଜ୍ଞ, ଆପଣ ନିଜେ ହେଉଛନ୍ତି ଉଦ୍ଗାତା, ଆପଣ ନିଜେ ହେଉଛନ୍ତି ବ୍ରହ୍ମା, ଆପଣ ନିଜେ ହେଉଛନ୍ତି ହୋତା, ଆପଣଙ୍କ ପାଦରୁ ଏମାନଙ୍କର ସମସ୍ତଙ୍କର ସୃଷ୍ଟି ପ୍ରଭୁ। ଆପଣ ନିଜେ ମନ୍ତ୍ର, ଆପଣ ନିଜେ ଦେବତା, ଆପଣ ନିଜେ ଦ୍ରବ୍ୟ, ଆପଣ ନିଜେ କ୍ରିୟା, ଆପଣ ନିଜେ ବୈରାଗ୍ୟ, ଆପଣ ନିଜେ ହେଉଛନ୍ତି ଭକ୍ତି। ହେ ମହାପ୍ରଭୁ, ଆପଣ ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ଆପଣ ସର୍ବନ୍ତର୍ଯାମୀ। ଏଇଭଳି ଭାବରେ ବ୍ରହ୍ମାଙ୍କ ସମେତ ମୁନିଋଷିମାନେ ଭଗବାନ ବରାହଙ୍କୁ ସ୍ତୁତି କରିଛନ୍ତି। ସେଇ ପରମ ପାବନୀ କଥା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।